ଲକ୍ଷ୍ୟରେ ତନ୍ମୟ ହୋଇଯାଆନ୍ତୁ। ମନ ବଡ଼ ଶକ୍ତିମାନ, କିନ୍ତୁ ଭାରି ଚଞ୍ଚଳ। ତାର ସମସ୍ତ ଶକ୍ତି ବିଞ୍ଛାଡ଼ି ହୋଇ ରହିଥାଏ ଏବଂ ସେଥିପାଇଁ ମନୁଷ୍ୟ ସହଜରେ ସଫଳତା ପାଏ ନାହିଁ। ଯେତେବେଳେ ମନ ଅନେକ ବୃତ୍ତିକୁ ଛାଡ଼ି କୌଣସି ଗୋଟିଏ ବୃତ୍ତି ଉପରେ କେନ୍ଦ୍ରିତ ହୋଇଯାଏ ଏବଂ ତା ଆଗରେ ପଛରେ ତଥା ଆଖପାଖରେ ଅନ୍ୟ କିଛି ରହେ ନାହିଁ, ସେତିକି ବେଳେ ସଫଳତାର ଦର୍ଶନ ମିଳିଥାଏ। ଚାରିଆଡ଼େ ଥାଏ ଖାଲି ଲକ୍ଷ୍ୟ ହିଁ ଲକ୍ଷ୍ୟ, ଉଦ୍ଦେଶ୍ୟ ହିଁ ଉଦ୍ଦେଶ୍ୟ। ଆମେ ଯାହାକୁ ବିଘ୍ନ ବୋଲି କହୁ, ପ୍ରକୃତରେ ସେଗୁଡ଼ିକ ଆମ ଚିତ୍ତର ବିଭିନ୍ନ ବୃତ୍ତି, ଯାହା ଅନେକ ଆକାର ପ୍ରକାର ଧାରଣ କରି ସଫଳ ହେବାକୁ ଦିଏ ନାହିଁ। ଯଦି ଆମେ ଲକ୍ଷ୍ୟସିଦ୍ଧ କରିବାକୁ ଚାହୁଁ, ତେବେ ଆମକୁ ପଥଭ୍ରଷ୍ଟ କରିବାକୁ ଚେଷ୍ଟା କରୁଥିବା ଲକ୍ଷ୍ୟ ବିମୁଖକାରୀ ବିଚାରଧାରା ଗୁଡ଼ିକ ଠାରୁ ସମ୍ବନ୍ଧ ବିଚ୍ଛେଦ କରିବାକୁ ହେବ ଏବଂ ଆମକୁ ଦୃଢ଼ତା ପୂର୍ବକ ରହିବାକୁ ହେବ ତଥା ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ଫଳରେ ଆମେ ଏହା କରିପାରିବା, ଏଥିରେ କୌଣସି ସନ୍ଦେହ ନାହିଁ। ମନର ଅପରିମିତ ଶକ୍ତିକୁ ଯେଉଁମାନେ ଲକ୍ଷ୍ୟ ଦିଗରେ ଲଗାଇ ଦିଅନ୍ତି ଏବଂ ଲକ୍ଷ୍ୟ ଭ୍ରଷ୍ଟକାରୀ ବୃତ୍ତିଗୁଡ଼ିକ ଉପରେ ଅଙ୍କୁଶ ଲଗାନ୍ତି ଅଥବା ସେଥିପ୍ରତି ବିମୁଖ ହୋଇଯାଆନ୍ତି, ସେମାନେ ଜୀବନ କ୍ଷେତ୍ରରେ ବିଜୟୀ ହୋଇଥାନ୍ତି, ସଫଳ ହୋଇଥାନ୍ତି। ଅଖଣ୍ଡ ଜ୍ୟୋତି, ଫେବୃଆରୀ 1950।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।